ସଦାଚରଣକାରୀମାନଙ୍କୁ ସାଧୁ କୁହାଯାଏ। ସେମାନେ ସମାଜକୁ ସଦାସର୍ବଦା ସଦ୍ଜ୍ଞାନ ଦାନ କରିଥାନ୍ତି। ଯେଉଁମାନେ ସଦା ସର୍ବଦା ଭଗବାନଙ୍କ ବିଷୟରେ ଚିନ୍ତା କରିଥାନ୍ତି ଆଉ ଆଶ୍ରମରେ ଶିଷ୍ୟମାନଙ୍କୁ ସଦ୍ଜ୍ଞାନ ଦାନ କରିଥାନ୍ତି, ସେମାନେ ମୁନି ଋଷି ବୋଲନ୍ତି। କିନ୍ତୁ ଗୁରୁ ମୋର ହେଉଛନ୍ତି ମୁନି ଭରଦ୍ୱାଜ। ସେ ମୋର ପରମ ପୂଜ୍ୟ ଆରାଧ୍ୟ। କିନ୍ତୁ ସେ ମତେ ଦକ୍ଷିଣା ମାଗିଲେ ମୋ ବାସର ରାତି। ଏହା କଣ ଥିଲା ତାଙ୍କର ଉଚିତ ବିଚାର? ଗୁରୁ ଦ୍ରୋଣଙ୍କ ପରି ଏକଲବ୍ୟକୁ ଠକି ଦବା ପାଇଁ ନୁହେଁ ତ? ହେ ଦୟାମୟ ବିଶ୍ୱ ବିହାରୀ, ଏ ତୁମେ ମତେ ରକ୍ଷା କର, ରକ୍ଷା କର ସତ୍ୟ ମୋର ଗୁରୁଙ୍କ ନିକଟେ।
ଜୁହାର ମା, ଜୁହାର। ହେଇଯାଇଛୁ ଜୁହାର କର।
କିଏ ତମେ?
ମୁଁ ଗୋଳିଆ, ମାନେ ଗୋଳିଆ ପାଣିରେ ମୋର ଜନ୍ମ, ତେଣୁ ଲୋକମାନେ ଗୋଳିଆ ପଣ୍ଡା କହନ୍ତି। ଆଉ ମୁଁ ଗରମ ହେଲେ କରିଦେବି ନଣ୍ଡା, ଧରେଇଦେବି ଥଣ୍ଡା। ଯେ କଣ ପଚାରିଲେ?
ଗୋଲିଆ?
ଗୋଳିଆ।
କିନ୍ତୁ ଏଠାରେ କାହିଁକି?
ନାଇଁ, ମୁଁ ଆସୁନଥିଲି, କେବଳ ବାଧ୍ୟ ହେଇ ତମରି ପାଇଁ ଆସିବିନି କେମିତି? ହେ ସାଗର ପାଣିକି ତମେ ଗୋଳିଆ କରିଦେଲ, ପୁଣି ଝିଅ ପିଲା ହେଇକିରି। ମୁଁ ପୁଅ ପିଲାଟା ଶୋଇବି କେମିତି? ତେଣୁ ଆସୁ ଆସୁ ଆସିଲି, ଆଉ ଦେଖୁ ଦେଖୁ ଦେଖିଲି।
ଚାଲିଯାଅ, ତୁମ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ।
ଆଉ ବାଧ୍ୟ ହେଲେ ଗୋଳିଆ ହବ, ମାନେ ତମ ପୋଖରୀ ପାଣି ଗୋଳିଆ ହବ।
ତୁ ଯିବୁ ନା ମୁଁ ତତେ ଧକ୍କା ମାରି ତଡ଼ିଦେବି?
ଥାଉ ଥାଉ, ହେ ସାଗର ଢେଉକୁ ଧକ୍କା ମାରି ତଡ଼ି ଦେଇପାରିବନି ସୁନ୍ଦରୀ। ଆଉ ସେ ଯଦି ଚାହିଁବ, ହେ ତମକୁ ତାରି କୋଳରେ ସାଗର ଭିତରକୁ ଭିତରକୁ ବହୁ ଭିତରକୁ ନେଇଯିବ।
ତୁ ଯିବୁ ନା ମୁଁ ପାଟି କରି ଡାକିବି?
ନାଇଁ, ଥାଉ ଥାଉ, ତମେ ଆପଣ କାହିଁକି ପାଟି କରିବେ? ତାପରେ ଝିଅ ପିଲାଟା, ଝିଅ ପିଲା ଅପେକ୍ଷା ପୁଅ ପିଲାର ପାଟିଟା ବଡ ଲମ୍ବା, ମାନେ ଉଚ୍ଚ ସ୍ୱର। ଆଉ ମୁଁ ଖୋଲା କରି ଡାକୁଛି ଦେଖ, ସାଗର ଢେଉ କେଉଁଠି ଆସ, ମାରି ମାରି ଆସ।
ମୋ ଭାଇ କହିଲା ମୁଁ ଗୋଟେ ବେଇମାନ। ଏଇଠି ଚୁପଚାପ ଛିଡ଼ା ହୁଅ ସୁନ୍ଦରୀ ଯାଜନିକା।
ସାଗର, ତମେ ପୁଣି ଏଠାରେ?
ତମ ପୋଖରୀ ପାଣି ଗୋଳିଆ କରିବା, ସେଇଥିପାଇଁ ଆମେ ଆସିଛୁ।
ସେଦିନ ତୁ ମୋତେ ଅପମାନ ଦେଇଥିଲ, ସେ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଧରି ଆସିଛି ତୁମରି ନିକଟରେ।
ହଁ।
ତେଣୁ ସେଦିନ ଥରେ ଗୋଟେ ବୃଦ୍ଧ ସନ୍ନ୍ୟାସୀକୁ ପୁରା ପସନ୍ଦ କରି ମତେ କଲୁ ଅପସନ୍ଦ, ତାକୁ କରିଛୁ ପୂଜା ଆରାଧନା, ଆଉ ମତେ ମାରିଛୁ ପାତରେ।
ହଁ। ହଁ। ହଁ।
ତେଣୁକରି ମୁଁ ତୋତେ ଆଜି ଧରି ନେଇଯିବି ମୋହରି ପୁରକୁ।
ଆଉ ସେ ପୋଖରୀ ପାଣିରେ ତମେ ଗାଧେଇବ।
ସାଗର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ନ ଦେଇ ତୁ ତାଙ୍କୁ କଦର୍ଯ୍ୟ ଅର୍ଥରେ ଅପମାନିତ କରୁଛୁ ମୂର୍ଖ। ତତେ ସହିବ ଧରାମ।
ଧରମ, ଗୋଟାଏ ଯୁବତୀ ହୋଇ ଗୋଟାଏ ବୃଦ୍ଧକୁ ଭଲ ପାଇବାଟା କଣ ଧରମ?
ସାଗର,
ଯେ ଜଣେ
ତମେ ସେଠାରେ ଜଗି ରୁହ, ଆଉ ଏ ଦେହରୁ ଲୁଗାଟାକୁ ଖୋଲି ତା ଯୌବନ ଉପରେ ଟିକେ ନଜର ପକେଇବି, ନଜର ଦେଖିବି।
କରିବଲ।
ଏ ସୁରକ୍ଷା କରିବ ମୋହରି ହାତରୁ, କାରଣ ମୋ ଭାଇ କହିଲା ମୋ କଥା ବେଇମାନ। ହ୍ୟାଲୋ, ଶୁଣୁ ଶୁଣୁ, ଏ ବେଇମାନଟା ଆଜି ଟିକେ ଖେଳ ଖେଳିବ, ମୂଷା ବିରାଡ଼ିର ଖେଳ, ବାଘ ଛେଳିର ଖେଳ। ଆଉ ତୁ ହବୁ ଛେଳି। ଟିକେ ଗାଡ଼ି ଆସୁଛି, ଟିକେ ବଡ଼ ବଡ଼ ଖେଳ ଖେଳିବା, ଖେଳ ବାଘ ଛେଳିର ଖେଳ। ଆଉ ତୁ ହବୁ ଛେଳି, ମୁଁ ହେବି ବାଘ। ତୁମେ ମେ ହୋଇ ଦୌଡୁଥିବ, ମୁଁ ହୋଇ ଝାମ୍ପ ମାରିବି। ଖେଳଟା ଭାରି ଜମିବ।
ଗାଈ କାହାର?
ଆଲୋ ଶୁଣ।
ମୂର୍ଖ ସାଗର, ପୁଣି ନିର୍ଜନ କାନନେ ପୁଣି ଅତ୍ୟାଚାର କରୁଛୁ ମୋ କନ୍ୟା ଦାଦନିକାକୁ।
ଏ ବୃଦ୍ଧ ରାଜା ସୁରେଶ ରାଓ, ଭଲରେ ଭଲରେ କହୁଛି, ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ।
ନା, ବିନା ଯୁଦ୍ଧେ ନ ଦେବି ମୁଁ ଏହି ସ୍ଥାନ। ଅଙ୍ଗେ ଯଦି ତୋର ବୀର ରକ୍ତ ହେଉଛି ପ୍ରବାହିତ, ତେବେ ଉଠ ତୋର ସେଇ ଶୋଣିତ ତରବାରୀ, ପୁଣି ଯାଉଥରେ ଶକ୍ତିର ପରୀକ୍ଷା।
ବାସ୍।
ମାଗ, ମୋ କନ୍ୟାର ଚରଣ ଧରି ମାଗ କ୍ଷମା ଭିକ୍ଷା।
ନାଇଁ ରାଜା, ଏ ହଉଛି ଅଥଳ ଜଳର ପ୍ରଳୟଙ୍କରୀ ସାଗର। ସାମାନ୍ୟ ଗୋଟେ ନାରୀର ପାଦ ତଳେ ମୁଁ ପୁଣି କ୍ଷମା ଭିକ୍ଷା ମାଗିବି?
ଆରେ ମାଗ, ମୋ କନ୍ୟାର ଚରଣ ଧରି ମାଗ କ୍ଷମା ଭିକ୍ଷା।
ନାଇଁ।
ମଣିଆ ମଣିଆ, ମୁଁ ଗୋଳିଆ ବନ୍ଧା ଦ୍ୱାରକୁ।
ଯେତେ ମନା କଲେ ମଧ୍ୟ ବାରମ୍ବାର ଧାଇଁଛୁ ମୋହରି ନିକଟେ। ଆଜି ତୋର ଉପଯୁକ୍ତ ଶାସ୍ତି ହଉଛି।
ସାରେ ମା ଦାଦନିକା।
ପିତା, ତାଙ୍କୁ ନେଇ ଯାଆନ୍ତୁ। ପିତା, ତାଙ୍କୁ ନେଇ ଯାଆନ୍ତୁ। ଯେତେ ମନା କଲେ ମଧ୍ୟ ଦୁଷ୍ଟଟା ଧାଇଁଛି ମୋହରି ନିକଟେ। ନ ଛାଡ଼ିବ କେବେ, ଆଜୀବନ ରଖିବ ତାକୁ ବନ୍ଦୀ ଭାବରେ। ତେବେ ମୁଁ ଆସୁଛି ପିତା।
ମଣିଆ, ଯା ଗୋଳିଆ ହେଇଗଲା, ହେଇଗଲା।
ବଳିଆ, ତୁ ହେଉଛୁ ସବୁରି କାରଣ।
ନା, ମୁଁ କିଛି
ତୋ ଚାଲ ମୂର୍ଖ ସାଗର, ତତେ ଆଜି ବନ୍ଦୀ କରି ନେଇ ରଖିବି ମୋର ସେଇ କାରାଗାର ମଧ୍ୟରେ।
ଏ ରାଜା, ତୋର ପ୍ରାଣ ପ୍ରଦୀପ ସାଗରକୁ ବନ୍ଦୀ କରି ଧ୍ୱଂସ କରେ ନାହିଁ ନିଜର ଭବିଷ୍ୟତ ସୁନାର ସଂସାର। ତୋର ସୁନାର ସଂସାରଟା ଯାଇ ଫୁଣି ଛାରଖାର ହେଇଯିବ। ଏଇ ସାଗରଟା ମରିବ ସତ, କିନ୍ତୁ ତା ପୂର୍ବରୁ ତୋତେ ଧରାଇ ଦେବ ଭିକ୍ଷାର ଥାଳ।
ଆରେ ଭ୍ରଷ୍ଟ ହେଇ ଯାଉ ପଛେ ସର୍ବାଙ୍ଗ ମୋହର, ତତେ ମୁଁ ନିଶ୍ଚୟ ବନ୍ଦୀ କରି ରଖିବି ନେଇ ମୋର କାରାଗାର ମଧ୍ୟରେ।
ଏ ରାଜା, ଏ ରାଜା,
ଆଉ ତତେ ଖାଇବାକୁ ଦେବି ଖଣ୍ଡାଏ ରୁଟି।
ରାଜା, ନାଇଁ।
ଗୋଳିଆ ମତେ ତ କଲେ କଲେ, କିନ୍ତୁ ସାଗର ବାବୁକୁ ଗୋଳିଆ କରିଦେଲେ। ମହାରାଜା ମା ଭାଗ୍ୟ ପଟାଲେ କଣ କରିବି, କଣ କରିବି? ବନ୍ଦୀ କରି ଆବଧି ସେହି କୋଠରୀ, ଗୁପ୍ତ କୋଠରୀ ଭିତରେ ରଖି। ଆରେ ଏ କଥା ଜଣେଇ ଦେବି ଯାଉଛି ମହାରାଜାଙ୍କୁ, ନାଇଁ ମାଙ୍କୁ, ନାଇଁ।